Focus on Nation. Welcome to Focus on Nation News.
ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ଫୋକସ୍ ଅନ୍ ନେସନ ନ୍ୟୁଜ୍ ତରଫରୁ ଶୁଭେଚ୍ଛା। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଏବଂ ରାୟଗଡ଼ା ବ୍ଲକର ବିଭିନ୍ନ ସ୍ଥାନରେ ପାଳିତ ହୋଇଥିବା ଗଣେଶ ପୂଜା ସମ୍ପର୍କରେ।
ନମସ୍କାର, ମୁଁ ହେଉଛି ପୁରୁଷୋତ୍ତମ ନନ୍ଦ, ଦାସ ସାହିରେ ବାସ କରୁଛି। ଦାସ ସାହି ହେଉଛି ଜୟପୁର ଏକ ସର୍ବପୁରାତନ ସାହି, ଯେଉଁ ସାହି ରଜାଙ୍କ ସମୟରେ ଏ ସାହି ବହୁତ ବିଖ୍ୟାତି ଲାଭ କରିଥିଲା। ଆଜି ଗଣେଶ ପୂଜାର ଏହି ମହାନ ଦିନରେ ଏଠାକାର ଗଣେଶ ପୂଜା ବହୁତ ଭବ୍ୟ ଏବଂ ଆଡ଼ମ୍ବର ସହିତ ପାଳନ କରାଯାଏ।
କଣ ସ୍ୱତନ୍ତ୍ର ରହିଛି ଏଇ ଯୋଉ ଗଣେଶ ପୂଜାରେ?
ସ୍ୱତନ୍ତ୍ରତା କେବଳ ଏଥିପାଇଁ ନୁହେଁ ଯେ ଏଇଟା କେବଳ ପେଣ୍ଡାଲରେ ଅନୁଷ୍ଠିତ ହେଉଛି। ଏଇଟା ଦୀର୍ଘ ରଜାଙ୍କ ସମୟରୁ ବା ତତ ଉର୍ଦ୍ଧ୍ୱରୁ ଏଠାକାର ଘରେ ଏକ ସ୍ୱତନ୍ତ୍ର ଭାବେ ପୂଜା ରୀତି ପାଳନ କରାଯାଏ। ଦେବତାଙ୍କର ଷୋଡ଼ଶୋପଚାର ପୂଜା କୁହନ୍ତୁ ଅଥବା ଦେବତାଙ୍କ ମାନେ ଏଇ ସାହିରେ ଯେତିକି ସବୁ ଲୋକ ଅଛନ୍ତି ସମସ୍ତଙ୍କ ସାଙ୍ଗଠନିକ ଭାବରେ ପୂଜା କାର୍ଯ୍ୟଟା ସମ୍ପାଦନ କରାଯାଏ। ଏଇଟା ହିଁ କେବଳ ୟାର ବିଶିଷ୍ଟତା ବର୍ଦ୍ଧନ କରିଥାଏ।
ରାଜୀବ ମହାନ୍ତି।
ଏଇଟା କେତେ ବର୍ଷ ହେଲାଣି ପୂଜା କରୁଛ?
ପୂଜା ଏଇଟା ନେକ୍ସଟ 2 ବର୍ଷ ଚାଲିଛି।
ହଁ, କେମିତି କରୁଛ?
ହଁ, ଭଲ ହଉଛି। ଏମିତି କମିଟି ସବୁ ପୂଜା ଆମର 8-10ଟା ପିଲା ଅଛନ୍ତି, ସବୁ ଭାଇ ଭଉଣୀ ସବୁ ମିଶିକି ମଜା କରାହଉଛି। ଭଲ ପୂଜା ହଉଛି, ଭଲ ଆୟୋଜନ ହଉଛି। 5 ଦିନ ରଖା ହଉଛି, ତାପରେ ବିସର୍ଜନ କରା।
ଓମ୍ ନୈବେଦ୍ୟं ସ୍ୱାହା, ଓମ୍ ପ୍ରାଣନୈବେଦ୍ୟं ସ୍ୱାହା, ଓମ୍ ପ୍ରାଣାୟ ସ୍ୱାହା, ଓମ୍ ଅପାନାୟ ସ୍ୱାହା, ଓମ୍ ଉଦାନାୟ ସ୍ୱାହା, ଓମ୍ ଶମନାୟ ସ୍ୱାହା, ଓମ୍ ଉଦାନାୟ ସ୍ୱାହା, ଓମ୍ ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ସୁରେଶ୍ୱରं ଯତ୍ପୂଜିतं ମହାଦେବ ପରିପୂର୍ଣ୍ଣं। ମୁଁ ହୃଦୟାନନ୍ଦ ଆଚାର୍ଯ୍ୟ, ଆଳୁବାଡ଼ି ଗ୍ରାମର ଶିକ୍ଷକ ଅଛି। ଆଉ ଏ ପୂଜା ମୁଁ ଜାଣିବାରେ ପ୍ରାୟ 8 ବର୍ଷରୁ ଅଧିକ ହେବ। ଏମାନେ ପୂଜା କରିବା ପାଇଁ ମାସେ 2 ମାସ ଆଗରୁ ଗାଁ ଚଳଚଞ୍ଚଳ ହୋଇ ଉଠିଥାଏ। ଆଉ ସବୁ ପିଲାମାନଙ୍କ ସହଯୋଗରେ ଏ ପୂଜା ଏମାନେ କରନ୍ତି। ମୋର ମଧ୍ୟ ଏମାନେ ସହଯୋଗ ନେଇ ପୂଜା କାମ କରନ୍ତି, ତେଣୁ ବହୁତ ଆନନ୍ଦ ଲାଗେ।
ସବୁ ବର୍ଷ ଅପେକ୍ଷା ଏ ବର୍ଷର ପୂଜା ଭଲ ହେଇଛି। ଡେକୋରେସନ ପୂର୍ବ ବର୍ଷଠୁ ଏ ବର୍ଷ ଭଲ ହେଇଛି।
ଆମର ସ୍କୁଲ ହେଉଛି କୁଲିଗୁଡ଼ା ପ୍ରାଇମେରୀ ସ୍କୁଲ, ଆଉ ମୁଁ ଏ ସ୍କୁଲରେ ସୁନ୍ଦର ହିଙ୍ଗରିକା ଟିଚର। ଆଉ ଆଜି ଆମେ ଗଣେଶ ପୂଜା ବହୁତ ଖୁସିରେ କଲୁ, ଆଉ ସମସ୍ତ ମେମ୍ବର ଆଉ ଟିଚର୍ସ ସମସ୍ତେ ମିଶିକିରି ବହୁତ ଖୁସି କଲୁ।
ଆମେ ହେଉଛି କି ସିନାତା ମାଣ୍ଡାଙ୍ଗି କୁଲିଗୁଡ଼ା। ଆମେ ସ୍କୁଲ ପ୍ରେସିଡେଣ୍ଟ। ଆଜି ଭଲ ଏଇଟା ହେଇଛି, ପିଲା ସହିତ ଆମେ ବହୁତ ଖୁସି କଲା, ଗଣେଶ ପୂଜା ହେଇଛି।
ନମସ୍କାର, ମୁଁ ହେଉଛି ଚିଣ୍ଟୁ ପାତ୍ର। ମୋ ଗ୍ରାମ ନାମ କୁଲି। ଏ ଗ୍ରାମ ପଞ୍ଚାୟତ ସରପଞ୍ଚ ହେଉଛନ୍ତି ଶ୍ରୀଯୁକ୍ତ ହରପ୍ରସାଦ ହେପୁରକା। ଏବଂ ଏ ବର୍ଷ ଗଣେଶ ପୂଜା 13 ତାରିଖ ସେପ୍ଟେମ୍ବର ମାସ 18 ତାରିଖ ପାଳନ କରାଯାଇଛି। ବହୁତ ଆନନ୍ଦରେ ପାଳନ କରାଯାଇଛି।
ବହୁତ ଖୁସି ହେଉଛି। ସବୁ ବର୍ଷ ଏ ବର୍ଷ ଟିକେ ଅଧିକା ହେଇଛି ଆମର। ଭଗବାନ ଆଶୀର୍ବାଦରେ ଆମ ବାପା ମାନେ ସମସ୍ତେ ସାହାଯ୍ୟ କରୁଛନ୍ତି ଉପରେ। ଆଉ ଏ ବର୍ଷ ବି ଟିକେ ଦୂରକୁ ନେବାକୁ ଭାବୁଛୁ ଆମେ ବିସର୍ଜନ କରିବା ପାଇଁ। ସବୁ ବର୍ଷ ପାଖରେ କରୁଛୁ, ଏ ବର୍ଷ ଟିକେ ବାହାର ନେବାକୁ ପଡୁଛି। ଆମ ବାପା ମାନେ ସାହାଯ୍ୟ ଦେଲାରୁ ସେଇ ଆମ ବାପା ମାନେ ଖୁସି ହେଲେ ଆମେ ଖୁସି ନା, ସେଇଟା ଜାଣିବାର ଅଛି। ସେଇ ହିସାବରେ ଆମେ କଲୁ। ଆମେ ଆଉ କଣ କହିବ, ଭଗବାନ ତ ଯେତେ କଲେ ସବୁ ବର୍ଷ ବର୍ଷ ଏମିତି ଖୁସି କରି ଚାଲିଛି।
କୋରାପୁଟରୁ ଦୟାନିଧି ପଟ୍ଟନାୟକ ଓ ରାୟଗଡା ବ୍ଲକର ହାମସା ହେପ୍ରିକାଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.